ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଅନ୍ୟକୁ ହସନ୍ତୁ, ନିଜେ ବି ହସନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ବି ମୋତେ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ତ ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ହିଁ ଆଗକୁ ଯିବା। ଆଉ ଆପଣମାନେ ତ ଭାବୁଥିବେ କି କ'ଣ ଅଛି ୟା ଭିଡ଼ିଓରେ, କିନ୍ତୁ କ'ଣ କରିବା ବି, ଆମ ପାଖରେ ନା ସେତିକି ଧନ ସମ୍ପତ୍ତି ଅଛି ଆମେ କୁଆଡ଼େ ଯାଇକି ବି ବୁଲିକିରି ଭିଡ଼ିଓ ବନେଇ ପାରିବୁ, ନା ଆମ ପାଖରେ ସେତିକି ସମ୍ପତ୍ତି ଅଛି ଆମେ ମାନେ ପୁରା ଯେତିକି ଟିକେ ନର୍ମାଲ୍ ସେମିତି। ତ ଜୀବନ ପରିସ୍ଥିତି ଏମିତି ଅଛି କି କେତେବେଳେ କେଉଁ ପରିସ୍ଥିତି କାହାକୁ କେଉଁ ସମୟରେ କେଉଁ ମୋଡ଼ରେ ଆଣିକି ଛିଡ଼ା କରିଦିଏ। So please like, share, subscribe ଟିକେ କରିବେ, ମୋ ଗୁଲୁ ବାବାକୁ ବ୍ଲେସ୍ କରିବେ। ମୋ ଭିଡ଼ିଓ ତ ମୁଁ ସବୁବେଳେ ଭଡ଼ା ଘରୁ ହିଁ ଷ୍ଟ୍ରଗଲ୍ କରିଛି ଆଉ ଷ୍ଟ୍ରଗଲ୍ କରୁଛି। ଜଣା ନାହିଁ କେବେ ଘର ଟିକେ ହେବ। ମା ମଙ୍ଗଳାଙ୍କର ପାଖରେ ସେତିକି ଭରସା ଅଛି, ଆପଣମାନଙ୍କ ପାଖରେ ବି ଭରସା ଅଛି। ସୋ ପ୍ଲିଜ୍ ସମସ୍ତେ ଟିକେ ବ୍ଲେସ୍ କରନ୍ତୁ, ଆପଣମାନଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ସପୋର୍ଟ କରନ୍ତୁ, ନିଶ୍ଚିନ୍ତ ସପୋର୍ଟ ପାଇବେ। ଦେଇଥିଲେ ପାଇ, ବୁଣିଥିଲେ ଦାଇ। ଯଦି ବି କାହାକୁ ଆମେ ସାହାଯ୍ୟ କରିବା, ସମସ୍ତେ ଭଗବାନ ବି ଆମକୁ ସାହାଯ୍ୟ କରିବେ ନିଶ୍ଚିତ। ସୋ ପ୍ଲିଜ୍ ଏ କାହାକୁ କପଡ଼ା ଗର୍ବ ଅହଙ୍କାର କଲେ କ'ଣ ବା ମିଳିବ? ଆମେ 2 ଦିନର ଜୀବନ, ଏବେ ଅଛି ତ ଏବେ ନାହିଁ। ସୋ ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ଆଗକୁ ଯାଅ। ଆଉ ଏବେ ତ ସକାଳୁ ମୁଁ ଅଲରେଡ଼ି ରୋଷେଇ କାମ ଷ୍ଟାର୍ଟ କରିଦେଇଛି, ପୂଜା କାମ ବି ଷ୍ଟାର୍ଟ କରିଦେଇଛି। ଆଉ ବହୁତ ଜାଣିଛନ୍ତି କାଲି ପଳେଇଗଲା, ବହୁତ ରହିଲାନି ସେ। ଆମେ ବା ଏକୁଟିଆ ରହିବାର ସଂଘର୍ଷ ଏକୁଟିଆ। ଯେତେ ଜଣଙ୍କୁ ଆମେ ନିଜର ବୋଲି ଭାବିବା, ସମସ୍ତେ ତ ଆମକୁ ପର ବୋଲି ଭାବୁଛନ୍ତି। ତଥାପି ମଣିଷ ଧର୍ମରେ ଯିବା ପାଇଁ ଚେଷ୍ଟା କରୁଛି, ଧର୍ମରେ ଯାଉଛୁ, ସତରେ ଯାଉଛୁ। ଆଉ ସବୁ କିଛି ମାଆଙ୍କ ପାଖରେ ଛାଡ଼ି ଦେଇଛୁ। ସେ ମା ହିଁ ଆମର ସବୁକିଛି। ଆପଣମାନେ ବି ସେମିତି ସପୋର୍ଟ କରୁଥାନ୍ତୁ ଆଉ ମା ବି ଭଗବାନ ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖୁଥାନ୍ତୁ। ଆଉ ଯେଉଁମାନେ ବି ଟିକେ କୁବୁଦ୍ଧି ଅଛି, ସେମାନଙ୍କୁ ଟିକେ ସୁବୁଦ୍ଧି ଦିଅନ୍ତୁ। ତ ଛାଡ଼ନ୍ତୁ, ମଣିଷକୁ ସେତିକି କଷ୍ଟ ହେଲେ ଗୋଟେ ମଣିଷ କୁହେ, ସେଇଟା କିଛି କଥା ନୁହେଁ। ଗୋଟେ ମଣିଷକୁ ସେତିକି କଷ୍ଟ ହେଲେ, ସେତିକି ଅଧୈର୍ଯ୍ୟ ହେଲେ ସେ କିଛି କୁହେ। ତ ଗୁଲୁ ମାମା ମୋର ସକାଳୁ କ'ଣ କରିଥିଲା ଦେଖୁଛନ୍ତି, ମଟର ଫଟର ସବୁ ବିଛା ବିଛି କରି କ'ଣ ନାହିଁ କ'ଣ କରିଥିଲା। ବୋଉକୁ କହିଲେ ଆଉ ଗୋଟେ ଦିନ 2 ଦିନ ରହ, ହେଲେ ତାର କାମ ଥିଲା ତ ବୋଉ ପଳେଇଗଲା। ସେମିତି କିଛି ନୁହଁ, ମିଟିଂ ଥିଲା। ଆଉ ତ କ'ଣ କରିବା, ଗୁଲୁ ମାମାର ଗୁଲୁରୁଗିରି ଯାଇଛନ୍ତି ଦୋକାନ। ତ ମୁଁ ଯେ ପୂଜା କାମ କରୁଛି, ସେପଟେ ରୋଷେଇ କାମ କରୁଛି। ତ ଚାଲନ୍ତୁ ରୋଷେଇ କାମ କରିବା। ଆଉ ଆପଣମାନେ ପ୍ଲିଜ୍ ଜାଣିଥିବେ ଯେ କହୁଥିବେ ଯେ ଏମିତି ବଡ଼ ମୁଁ ଭିଡ଼ିଓ ବନାଉଛି, ମାନେ ଡେଇଲି ବ୍ଲଗ୍ ପକାଉଛି, ସୁଖ ଆଉ ଦୁଃଖ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଆପଣମାନେ ତ ମୋ ପରିବାର। ତ ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। ଏମିତିକି ହେୟାର ଉପରେ ଭିଡ଼ିଓ ପକାଏ କି ସିଲେଇ ଜିନିଷ ଉପରେ ଭିଡ଼ିଓ ପକାଏ କି ଗୋଟେ କିଛି ଜିନିଷ ଶିକ୍ଷା ଉପରେ କିଛି ଜିନିଷ ଜାଣିଥିବି ସେଇ ଉପରେ ଭିଡ଼ିଓ ପକାଏ କି ଗୋଟେ ଫ୍ଲାୱାର ବନେଇଛି, ଦେଖନ୍ତୁ ସେଇଠି ଗୋଟେ ନର୍ମାଲ୍ ଫ୍ଲାୱାର ବନେଇଛି କାଗଜରେ, ଯେଉଁ ହ୍ୟାଙ୍ଗିଂଟା ଝୁଲୁଛି, ତ ସେଇଠି ସେମିତି, ନହେଲେ ପଲିଥିନରେ, ନହେଲେ କିଛି ଗୋଟେ ଡିଜାଇନ୍ କି କିଛି ଗୋଟେ ଡାଇ, ମାନେ ଗୋଟେ ଫୋପାଡ଼ା ହେଉଥିବା ଜିନିଷକୁ କି ଡେଇଲି ରେସିପି ସବୁ ପ୍ରକାର, ତା ସହିତ ଡେଇଲି ବ୍ଲଗ୍। ତ ସବୁ କିଛି ଜିନିଷ ଟିକେ ଟିକେ ମୁଁ ଅଲଗା ଅଲଗା ଜିନିଷ ଟିକେ ଟିକେ ଏଥିରେ ଅପଲୋଡ଼ ହେଉଛି। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ କ'ଣ କଲେ ନା, ମୋ ଗୁଲୁ ମାମାର ଗୁଲୁ ଦୋକାନରୁ ପଳେଇ ଆସିଲି। ତା ଭିତରେ ମୁଁ କଲରାକୁ ଆଳୁକୁ ଟିକେ, ଆଜି ହେଉଛି ସୋମବାର, ହର ହର ମହାଦେବ, ପ୍ରଭୁ ଭୋଳାନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ସୋମବାର, ମଙ୍ଗଳବାର ଶନିବାର ତ କଲରା ଖିଆ ହେଉନି, ଗୁରୁବାର ବି ଖିଆ ହେଉନି ଆମ ଘରେ। ଆପଣମାନେ ଖାଉଛନ୍ତି କି? ତାହେଲେ ମଙ୍ଗଳବାର, ଗୁରୁବାର, ଶନିବାର କଲରା ଆମେ ଖାଇନୁ। ଆପଣମାନେ ଯଦି ଖାଉଛନ୍ତି କ'ଣ ନାହିଁ, କିନ୍ତୁ ଆମେ ଖାଉନୁ। ତ କଲରା ଆଳୁ ଟିକେ କାଟି ଦେଇଛି, ଏବେ କରେଇ ବସେଇ ଦେଇଛି। ଏବେ ଭାତ ଡାଲି ଅଲରେଡ଼ି ହେଇଗଲାଣି, ଭାତ ଡାଲି ଅଲରେଡ଼ି ହେଇଗଲାଣି, ସେଥିରେ ଡାଲି, ସେଥିରେ ଭାତ। ତ ଚାଲନ୍ତୁ ଏବେ କଲରା ଭଜା ବସେଇଦେବା, ତାପରେ ପୂଜା କାମ କରିବାକୁ ଯିବା। ଆଉ ଗୁଲୁ ମାମା ମୋର ଏବେ ରେଡ଼ି ହେଇକିରି ପଳେଇ ଆସିଲାଣି। ସେ ଲାଗି ଟିକେ ଖାଇକିରି ଯାଇଥିଲା ଦୋକାନକୁ, ଏବେ ଗୁଲୁ ମାମା ମୋର ପଳେଇ ଆସିଲାଣି। କୁଆଡ଼େ ଗଲା? ଏବେ ଦେଖନ୍ତୁ, ଗୁଲୁ ବାବା ଯାଇଥିଲେ ଦୋକାନ, ଆଉ ଏବେ ମୋର ଗୁଲୁ ମାମା ସେଇଠି ବସିକିରି କ'ଣ ଖାଉଛି? ଚକୋଲେଟ୍। ଚକୋଲେଟ୍ ଖାଉଛୁ? କିଏ ଆଣିଦେଲା? ଆବୁରୁ କାଟିବା। ହଁ, କାଟେ, ରଖେ ରଖେ। ନାତ ମାରୁଛୁ କି ଏମିତି? ଆରେ କାଢେ କାଢି କାଢି ଦେ, ଛାଡ଼ି। ବୁଟୁ କାଢି ପାରୁଛି ସେଇ ଦେଖିଲ, ତା ସେ କାଢିଦେଲା, ତା ସେ କାଢିଲା, ମତେ ଗୋଟେ ଠିଆ ଗୋଇଠା ମାରିଦେଲା। ଗୋଡ଼କୁ ଦେଖେଇକି ତା ସେ ବୁଟୁ କାଢିଦେଲା। ମୁଁ କାହିଁ କାଢୁନି ବୋଲି ସେ ତାର ଠିଆ ଗୋଇଠା ମାରିଦେଲା। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି କଲରା ଆଳୁ ଭଜା ହେଉଛି। ଆପଣମାନେ ବି ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୁଲୁ ବାବା ତ କାମରେ ଗଲେ ଆମ ପେଟ ଚଳିବ। ତ ଚାଲନ୍ତୁ ଚାଲନ୍ତୁ, ଭଜା ବସି ଦେଉଛି, ପୂଜା କାମ କରିଦେବା। ଗୁଲୁ ବାବାର ଅଟୋକୁ ପୂଜା କଲେ ଅଟୋ ଯିବେ ନା, ଅଟୋ ଯୋଗୁଁ ଆମେ ବଞ୍ଚିଛୁ, ମାନେ ପେଟ ଆମର ପୋଷଣ ହେଉଛି। ଖାଇଲେ ତ ବଞ୍ଚିବୁ, ନ ଖାଇଲେ କେମିତି ବଞ୍ଚିବୁ? ତ ଚାଲନ୍ତୁ ଚାଲନ୍ତୁ, କାଟି ଦେଇଛି କଲରା। ଆମ ଘରୁ ବୋଉ ଆଣିଥିଲେ ନା, ତ ସେଇଥିପାଇଁ ବୋଲି କଲରା ଟିକେ ଥିଲା, ମୁଁ କଲରା ଆଳୁକୁ ଟିକେ ଭାଜି ଦେଉଛି। ଆଉ କ'ଣ, ଯାହା ହେଲେ ଟିକେ ଆମେ ସ୍ୱାମୀ ସ୍ତ୍ରୀ। ଆମ ପୁଅ ତ ଟିକେ ଡାଲି ଭାତ ଭଜା ଭଜି ବି ଦେଲେ ଟିକେ ଖାଉନି। ଟିକେ ତେଲ ଏଥିରେ ଦେଖନ୍ତୁ, ଡାଲି ହେଲାଣି, ସେଥିରେ ଭାତ, ଏଥିରେ ପାଣି ଫୁଟା ବସିଛି, କାହିଁକିନା ପାଣି ଫୁଟା ଆମେ ପିଉଛୁ, ଆପଣମାନେ ବି ପିଅନ୍ତୁ ପାଣି ଫୁଟା, ପାଣି ପିଇଲେ ଭଲ। ଏଥିରେ ପକାଇଦେବା ଟିକେ ସୋରିଷ, ଟିକେ ଜିରା। ତ ଭାବୁଥିବେ ରେଗୁଲାର ରେଗୁଲାର ସେଇ ଭିଡ଼ିଓ ପୋଷ୍ଟ କରୁଛି, ସେଇ କଲରା ଭଜା, ସେଇ ଆଳୁ ଭଜା ରେସିପି। ତ କ'ଣ କରିବା ସାଙ୍ଗମାନେ, ଆମ ଘରେ ଆମେ ଯାହା ବି ରୋଷେଇ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଆମେ ତ ଜିନିଷପତ୍ର ଆଣିକିରି ଗୋଟେ ରେସିପି ଯଦି ଭଲ ରେସିପି ବନେଇବି ବି ସୁଦ୍ଧା, ତ ଜାଣିଛନ୍ତି ମୋ ଛୋଟ ଛୁଆକୁ ଧରି ଧରି ମୁଁ ଟିକେ ଟିକେ ଭିଡ଼ିଓ ବନାଉଛି। ସୋ ଯେତିକି ପାରୁଛି ସେତିକି ଟିକେ ବ୍ଲଗ୍ରେ ପକାଇ ଦେଉଛି। ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ ସମସ୍ତେ। ଚାଲନ୍ତୁ, ଏଥିରେ ଚାହା ବସେଇ ଦେଇଛି ଟିକେ, ସେଥିରେ ଯିବା ଆମେ ଘୋଡ଼େଇ ଦେବା, ଟିକେ ପୂଜା କରିବାକୁ। ଯିଏ ଖାଇବ ପିତା ହବ ସେ ଜଗତ ଜିତା ଯିଏ। ହେ ମା ରକ୍ଷାକାରିଣୀ ଲୋ, ହେ ପ୍ରଭୁ ଭୋଳାନାଥ, ହର ହର ମହାଦେବ ଶିବ ଶମ୍ଭୁ, ହେ ରକ୍ଷା କର ସାହା।
ଚାଲନ୍ତୁ ସାଙ୍ଗମାନେ, ମୁଁ ଅଲରେଡ଼ି ଜଲ୍ଦି ଜଲ୍ଦି ପୂଜା କାମ କରିଦେଉଛି। ଆଉ ଆପଣମାନଙ୍କ ପାଇଁ ବି ଭଗବାନଙ୍କୁ ଡାକି ଦେଉଛି, ଜଲ୍ଦି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଗକୁ ଆସୁଛି ମହାଶିବରାତ୍ରି। ପ୍ରଭୁ ଭୋଳାନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରିର ଶୁଭେଚ୍ଛା, ଶୁଭକାମନା। ଓମ୍ ନମ ଶିବାୟ। ପ୍ରଭୁ ହେ ଭୋଳାନାଥ, ଆମ ଦୁଃଖକୁ ହରିନିଅ। ତ ଚାଲନ୍ତୁ, ମୁଁ ପୂଜା କରିଦେଉଛି। ମାନେ ଆଳତିକୁ ଗ୍ରହଣ କରନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସବୁ ବିପଦରୁ ମା ମଙ୍ଗଳା ଉଦ୍ଧାର କରନ୍ତୁ ଆପଣମାନଙ୍କୁ ବି। ଆପଣମାନେ ବି ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ। ତାମାନେ କ'ଣ କରିବା? ଯିଏ ଆମକୁ ବିନା ଦୋଷରେ ବିନା କାରଣରେ ବାରମ୍ବାର କଷ୍ଟ ଦେଉଥିବ, ତ ପାଟିରୁ ତ ବାହାରି ଯିବ। ଆମେ ତ ଭଗବାନ ଏତିକି ଡାକୁଛି, ସମସ୍ତେ ସୁଧୁରି ଯାଅ, ସମସ୍ତେ ଭଲରେ ରୁହ, କାହାର ମଙ୍ଗଳ ଚିନ୍ତା କର। ଯଦି ବି ଆମ ପଛରେ ଯଦି ବାରମ୍ବାର ଜଣେ ହଇରାଣ କଲା, କଷ୍ଟ ଦେଲା, ଆଉ କାଲୁକୁ ବିନା ଦୋଷରେ ଆସିକି ଚାରି ଚାପଡ଼ା 10 ଚାପଡ଼ା ବାଡ଼େଇ ଗୋଟେ ଦିନ ଗଲା, 2 ଦିନ ଗଲା, 5 ଦିନ ଗଲା, ତ ଦି ରହିବେ କି? ସବୁକିଛି ଉପରବାଲାଙ୍କ ଉପରେ ଛଡ଼ା ହେଇଯାଉଛି, ସେ ବୁଝିବେ। ତ ଚାଲନ୍ତୁ, ପୂଜା କାମ ସରିଯାଇଛି। ଆପଣମାନେ ବି ଭଲରେ ରୁହନ୍ତୁ। ଓମ୍ ନମ ଶିବାୟ, ନମ ଶିବାୟ, ଓମ୍ ନମ ଶିବାୟ। ମାଲୋ ମଙ୍ଗଳମୟୀ, ଦୁଃଖ ନିବାରିଣୀ ମା, ସବୁ ବିପଦରୁ ଉଦ୍ଧାର କରିବୁ। ଓମ୍ ନମ ଶିବାୟ। ଆମର ବି ଦୋଷ ଦୋଷକୁ କ୍ଷମା କରିବୁ, ଭୁଲ ରାସ୍ତାରୁ ଠିକ୍ ରାସ୍ତାରୁ ଟାଣି ନେଉଥିବୁ ମା, ସବୁ ବିପଦରୁ ଉଦ୍ଧାର କରିବୁ, ସବୁ ଦୋଷକୁ ଖଣ୍ଡନ କରି ରକ୍ଷା କରୁଥିବୁ, ଭୁଲରୁ ସତ୍ ପଥରେ ନେଉଥିବୁ ମା। ତ ଚାଲନ୍ତୁ, ଗୁଲୁ ବାବା କ'ଣ କରୁଛି, ଗୁଲୁ ମାମା କ'ଣ କରୁଛି ଦେଖିବା ଚାଲନ୍ତୁ। ଆଉ ଏଇଠି ମୋର କଲରା ଆଳୁ ଦେଖନ୍ତୁ। ଆଉ ଘୋଡ଼ ନ କଲରା ଘୋଡ଼େଇଲେ ଖଡ଼ଖଡ଼ିଆ ହବନି, ଘାଣ୍ଟି ଦେଲା ହେବ। ଦେଖିଲେ ତ କଲରା ଆଳୁ ଭଜା। ଏବେ ମୁଁ ଏଇଥିରେ ବସେଇଛି କପଡ଼ା ଦୁଇଟାକୁ। ଟିକେ କପଡ଼ା ଦୁଇଟା ମୋର ଆଣିକିରି, ମାନେ ଯେଉଁ ଠାକୁର କପଡ଼ା ଆଣିକିରି ବତୁରେଇବି। ଏଇ ଯେଉଁ ମୋର ଦୁଇଟା ମଇଳା କପଡ଼ା ଅଛି, ମାନେ ପୋଛାପୋଛି କରିକି ରଖିଦେଇଛି ତଳ, ସେଗୁଡ଼ା ଟିକେ ନେଇକିରି ମୁଁ ଟିକେ ଏଗୁଡ଼ା ସର୍ଫ ଗରମ ପାଣି କରିକି ଫୁଟେଇକି ସଫା କରିଦେବି। ତା ଦେହରେ ଟିକେ ପକାଇଦେବା ଆମେ ସର୍ଫ ଆଉ ଫୁଟା ପାଣି ହେଲା। ଦେହରେ ସରୁ ପକାଇ ଦିଅ, ସର୍ଫ ଟିକେ ଆଣି ପକାଇଦେଲ, ସରୁ ପକାଇ ଦିଅ। ସରୁ ପକାଇ ଫୁଟୁ, ଟିକେ ଫୁଟିଲେ ଛାଡ଼ିଯିବ ମଇଳାଟା। ଏବେ ଆସନ୍ତୁ ଯଦି ଚାହା ପିଇବେ। ଦେଖନ୍ତୁ, ସରୁ ପକା ହେଇଯାଇଛି, ସେ ତାର ଫୁଟିଲେ ଛାଡ଼ିଯିବ। ତେଲିଆ ହେଇଯାଇଛି ନା, ଆକ୍ଚୁଆଲି ମୁଁ ସେଟା ପୂଜା କଲାବେଳେ ସେ କପଡ଼ା ୟୁଜ୍ କରୁଛି ନା, ସେଥିପାଇଁ ତାକୁ ଫୁଟେଇ ଦେଲେ ଛାଡ଼ିଯିବ। ଆପଣମାନେ ବି ଏମିତି କରନ୍ତୁ। 11ଟା ହେଇଗଲାଣି। ଆଉ ଗୁଲୁ ମାମା ମୋର ଖାଇକିରି ଭାତ ଖାଇଲା, ମାଡ଼ ବି ଖାଇଲା। ମାଡ଼ କ'ଣ ପାଇଁ ଖାଇଲା କହିଲେ? କେତେ ସମ୍ଭାଳିବ କହିଲେ ପିଲାଟା? ମାନେ ଭାତ କହୁଛି ମୁଁ ଖାଇବିନି। ଭାତ ଖାଇବନି ତ କ'ଣ ଖାଇବ କହିଲେ ଟିକେ? ଭାତ ଧରିଲା ମାନେ ଦୌଡ଼ୁଛି ଦୌଡ଼ୁଛି, ପଡ଼ୁକିରି କେମିତି ମାଡ଼ ହେଉଛି। ସେ ପଡ଼ିବା ନିମନ୍ତେ ବୋଲି ମୋର ବେଶୀ ଟେନସନ୍। ତ ଖାଲି ଖାଲି ମୁଁ ଝାଡ଼ୁ କରିଥିଲି ବାହାରେ, ମୋତେ ଅଳିଆ ଲାଗିଯାଇଛି ଗୋଟେ। ବାହାରେ ଯାଇକି ଝାଡ଼ୁ ଫାଡ଼ୁ କରିକି ଆସିଲି ତ ଅଳିଆ ଲାଗିଛି। କପଡ଼ା ଯେଉଁଗୁଡ଼ା ବତୁରେଇଥିଲି କପଡ଼ା ସଫା କଲି, ଝାଡ଼ୁ କଲି, ତାକୁ ଭାତ ଖୁଆଇଲି। ତ କ'ଣ କହିଲେ, ଭାତ ଏକା କହୁଛି ମୁଁ ଖାଇବିନି, ଭାତ ଏକା ଖାଇବିନି, କେଉଁଟା ଜିନିଷଟା ଖାଲି ଖାଇବିନି, ଖାଲି କୁରୁକୁରି ଚକୋଲେଟ୍ ଏଗୁଡ଼ା ଖାଇଲେ କ'ଣ ଭଲ ଛୋଟ ପିଲା? ତ ଖାଲି ସେଗୁଡ଼ା ସିନା ଖାଇବିନି କହୁଛି, ଆଉ ଭାତ ଜମା ଖାଇବିନି କହୁଛି। ସେଥିପାଇଁ ବୋଲି ମାଡ଼ ଖାଇଲା। ମାଡ଼ ଖାଇଲା ବୋଲି କ'ଣ କରିବ? ଯଦି ବି ତାକୁ ନ ଡରେଇବ ତାହେଲେ ସିଏ ସବୁଦିନ ସେମିତି, ମାନେ ଖାଇବାନି ମୋତେ ବୋଲି ମୋତେ ପୁରା ଅଣନିଶ୍ୱାସୀ କରିଦେଉଛି। ଦୌଡ଼େଇ ଦୌଡ଼େଇ ସିଆଡ଼େ ଦୌଡ଼ୁଛି, ସିଆଡ଼େ ଦୌଡ଼ୁଛି, ଇଆଡ଼େ ଦୌଡ଼ୁଛି, ସବୁଆଡ଼େ ଦୌଡ଼ୁଛି ଦୌଡ଼ୁଛି। ତାପରେ ପୁଣି ଭାତ ଯଦି ଭାତ ଖାଇକିରି ବି ଆଉ ପାଟିରେ ଚାପିକି ଧରୁଛି। କହିଲା ଭାତ ଯେତେବେଳେ ଦୌଡ଼ିଲା ମୋତେ ଦେଖୁଛନ୍ତି, ମୋ ଦେହ ତ ଖରାପ ଅଛି, ମୁଁ ମେଡ଼ିସିନ ଖାଉଛି। ଆଉ ମୋ ବୋଉ ତ ପଳେଇଲା, ହେଲେ ମଧ୍ୟ ଦେହ ଖରାପ ଅଛି ବି ସୁଦ୍ଧା ତଥାପି କହିଲା ମୁଁ ପଳେଇବି, ତ ପଳେଇଲା। ଆଉ ତାପରେ ବି ଦେହ ଖରାପ ହେଲେ ବି ସବୁଦିନ ତ ମୋ ପାଖରେ କିଏ ରହିପାରିବନି ନା, ଆମେ ତ ଏକୁଟିଆ ଜୀବନ। ତ ଯାହା ବି ହେଲେ ମଧ୍ୟ ଛୁଆର କେୟାର ନେବାକୁ ପଡ଼ିବ ମୋତେ। ସେତିକି ଖାଲି ମୋ ମାଆଙ୍କୁ ଧୈର୍ଯ୍ୟ ସହ ଧୈର୍ଯ୍ୟ ମାଗୁଛି। ଆଉ କ'ଣ କରିବି? ତାକୁ ଭାତ ଖୁଆଇଲି। ମୁଁ ତ ଏବେ ଯାଇ ଖାଇନି। ମୁଁ ଖାଇଲା ପରେ ସକାଳୁ ଓମି ଗୋଟେ ଖାଇ ଦେଇଛି ମେଡ଼ିସିନ। ଆଉ ଥରେ ଖାଇସାରିଲା ପରେ ତ ମେଡ଼ିସିନ ଖାଇବି, କାହିଁକିନା ମେଡ଼ିସିନ କାଲି ଖାଇଥିଲି ଆଉ ଆଜି ଖାଇନି। ଖାଇଲା ପରେ ଖାଇବି ନା। କାଲି ରାତିରେ କହିଥିଲେ ଖାଇବା ପାଇଁ ଯେ ମୁଁ କହିଲି ଥାଉ, ମୁଁ କାଲି ଖାଇଦେବି ବୋଲି କହିଲି। ଆଉ କାଲି ରାତି ସକାଳୁ ଖାଇଥିଲି, ଆଉ ରାତିରେ ଖାଇନି। ତ ତା ଭିତରେ ଟିକେ ଟିକେ ଭିଡ଼ିଓ ବନଉଛି, ମୋ ଗୁଲୁ ମାମାକୁ ଟିକେ ଟିକେ ଧରୁଛି। ଆଉ କ'ଣ, ମା ମାନେ ଛୋଟ ଛୁଆକୁ ବାଡ଼େଇ ମାନେ ମା ହେଇକିରି ଛୁଆଟାକୁ ବାଡ଼େଇଲେ ବି କଷ୍ଟ ଲାଗୁଛି, କିନ୍ତୁ ତାଗିଦ ବି ଟିକେ ଟିକେ କରିବାକୁ ପଡ଼ିବ, ନହେଲେ ବେଶୀ ହଇରାଣ କରିବ। ମାନେ ବେଶୀ ଟିକେ ଗେଲା ଦୁଲାରେ ବଢ଼ିଯାଇଛି ତ ଏମିତି ହେଉଛି। ଆଉ ତ ସବୁ ମାଆମାନଙ୍କ ପାଇଁ ସବୁ ପିଲା ତ ଗେଲା ଦୁଲା, କ'ଣ କରିବା? ତ ମୁଁ ଆଜି ଟିକେ ଡ୍ରେସ୍, ତ ଏ ଡ୍ରେସ୍ଟା ଏବର ନୁହଁ, ଏଇଟା ବି ହେଇଗଲାଣି ମୋର। ଯେତିକ ଡ୍ରେସ୍ ବି ଦେଖୁଛନ୍ତି, ଏଇ ଡ୍ରେସ୍ଟା ବି ଏବର ନୁହଁ। ଏଇ ଡ୍ରେସ୍ ବି 3 ବର୍ଷ, 3 ବର୍ଷ, 3 ବର୍ଷ 4 ବର୍ଷ ହେଇଯାଇଥିବଣି ଏଇଟାକୁ ବି, କାହିଁକିନା ମୋ ପୁଅକୁ 3 ବର୍ଷ ହେଲାଣି ନା। ତ ଏଇ ଡ୍ରେସ୍ ବି 3-4 ବର୍ଷ ହେଇଥିବଣି। ମୁଁ ଅନଲାଇନ୍ରେ ମଗେଇଥିଲି ଯେଉଁଟା ଲେହେଙ୍ଗାଟା। ତ ଆପଣମାନେ ଯଦି ଦେଖିବେ, ରୁହନ୍ତୁ, କେମିତି ଲାଗୁଛି ଆପଣମାନେ ନିହାତି କହିବେ। ଭଲ ଲାଗୁଛି ନା ନାହିଁ? ତ ଲେହେଙ୍ଗାଟା ପିନ୍ଧିଥିଲି ଟିକେ, କେବେଠୁ ଆଡ଼ୁ ପିନ୍ଧିନଥିଲି, ତ ପିନ୍ଧିଲି। ମୁଣ୍ଡ ବି ଖୋଲିନି, ମାତ୍ର ବାୟାଣୀ ପରିକା ରହିଛି, କାହିଁକିନା ବହୁତ କାମ କରୁ କରୁ ଦିନ ଯାଉଛି। ଆଉ କ'ଣ କରିବି? ସଜବାଜ ହେବା ପାଇଁ ମୋ ପାଖରେ ଟିକେ ଟାଇମ୍ ମିଳୁନି। ଆଉ ଯେତେବେଳେ ସଜବାଜ ହେଉଛି ପୁରା ଫୁଲ୍, ନହେଲେ ନାହିଁ ପୁରା ଏମିତି। ତ ଏମିତି ଟିକେ ରହିଯାଇଛି। ଆପଣମାନଙ୍କୁ ଲେହେଙ୍ଗାଟା କେମିତି ଲାଗୁଛି? ଭଲ ଲାଗୁଛି ନା? ତ ତ ଚାଲନ୍ତୁ ସାଙ୍ଗମାନେ, ଗୋଟେ ସର୍ଟ ଭିଡ଼ିଓ ବନେଇ ବୋଲି ପିନ୍ଧିଲି ସିନା, କିନ୍ତୁ ମୋ ଗୁଲୁ ମାମା ମୋତେ କରେଇ ଦେବନି। ତ ଦେଖାଯାଉ, ଟିକେ ସଜବାଜ ହେବି। ଏଠି ମୋ ଗୁଲୁ ମାମା ଏଇଠି ବସିଛି। ସେଇଠି ମୁଁ ଫର୍ଦାଟା ପଡ଼ିଛି ନା, ସେଇଠି ଫର୍ଦାଟା ପଡ଼ିଛି, ସେଇଠି ଟିକେ ବନେଇ ବୋଲି। ଆଉ ଆମେ ତ କୁଆଡ଼େ ଯାଇକିରି ବନେଇ ପାରୁନୁ। ଟିକେ ଫର୍ଦାଟା ପକେଇଲେ ସେଇଠି ଟିକେ ଯାହା ବନାଏ। କିନ୍ତୁ କ'ଣ କରିବି, ସେ ତ ସେଇଠି ବସିଲାଣି ଦୋଳିରେ। ଆଉ ସତ କଥା ହେଲା, ମୁଁ ଗୋଟେ ଯଦି କେଉଁ ବ୍ଲଗ୍ ବନଉଥିବି କି କେଉଁ ଭିଡ଼ିଓ, ସର୍ଟ ଭିଡ଼ିଓ ବନେଇଥିବି, ତାହେଲେ ଯଦି ମୋ ପୁଅ ଯଦି ନ ଆସିଲା, ମୋତେ ଭଲ ଲାଗେନି। ହେଲେ କ'ଣ କରିବା, ଆଉ ଗୁଲୁ ମାମା ତ ମୋ ସାଥିରେ କରୁନି, ରହୁନି ସିଏ। ଆଉ ତ ସବୁଠୁ ଭଲ ଭଲ କଥା, ଛୋଟ ଛୁଆକୁ କ୍ୟାମେରା ଆଗରେ ବେଶୀ ଆଣିଲେ ଭଲ ନୁହଁ। ତ ଟିକେ ଟିକେ ଆସୁଛି, କାହିଁକି ନା ଆଉ କ'ଣ କରିବା, ନହେଲେ ମୁଁ ଏକୁଟିଆ କ'ଣ କରିବି? ମୋ ପୁଅଟାକୁ ଟିକେ ଟିକେ ଆଣୁଛି ଆଉ। ହଁ, ଆଉ ଗୁଲୁ ବାବା ତ କାମରେ ଗଲେ ଏମିତି ଖାଇବାକୁ ମିଳିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବି ଖାଇବାକୁ ଯିବି ଟିକେ। ସର୍ଟ ଭିଡ଼ିଓ ଯଦି ବି ବନେଇଲି, ତାହେଲେ ଆପଣମାନେ ନିହାତି ଦେଖି। ପିନ୍ଧିଛି ମାନେ ତ ଗୋଟେ ସର୍ଟ ଭିଡ଼ିଓ ବନେଇବି। ପିନ୍ଧିଛି ମାନେ ତ ଗୋଟେ ସର୍ଟ ଭିଡ଼ିଓ ନିହାତି ବନେଇବି, ଟିକେ ଟିକେ ବନେଇବି ଭାବୁଛି। ମୋ ଗୁଲୁ ମାମା ସେଇଠି ବଇଥାଉ, ମୁଁ ସେଇଠି ବନେଇଦେବି, ହଁ କି ନାହିଁ? ତ ଚାଲନ୍ତୁ। ଚାଲନ୍ତୁ ଟିକେ ବନେଇବା। ଆପଣମାନେ ପ୍ଲିଜ୍ ସମସ୍ତେ ସପୋର୍ଟ କରିବେ। ଆଉ ଲେହେଙ୍ଗାଟା କେମିତି ହେଇଛି କହିବେ ପ୍ଲିଜ୍। ବସିଛି, ବାଡ଼େଇ ଦେଲେ ମୋତେ ବି ବହୁତ କାନ୍ଦ ଲାଗୁଛି, କାହିଁକିନା ମୋ ପିଲା ପାଇଁ ସବୁକିଛି। ମୋତେ ମୋ ଦେହ ଖରାପ ଅଛି ବି ସୁଦ୍ଧା କହିଲି, ବୋଉ ଆଉ ଗୋଟେ ଦିନ ରହିଲ ଟିକେ, କହିଲାକୁ ବି ପଳେଇଲା। ଆଉ କ'ଣ ବା କରିବା, ସେ ବି କାମରେ ଅଛି, କାହିଁକି ତାକୁ ବି ଦୁଃଖ ଦେବା। ଓ ମାମା, ହଁ ମାମା, ହଁ ମାମା, ହଁ ଚକୋଲେଟ୍ ଖାଉ, ଭାତ ଖାଇଲୁ ପରା ଏବେ? ନାଇଁ, ଭାତ ଖାଉନି ଯଦି ଧୀରବ ଭାତ ଖାଇବିନି। ଦେଖିଲେ, ଏବେ ବି କହୁଛି। ହଁ, ମୁଁ ଚକୋଲେଟ୍ ଦେବି, ତୁ ବଇଥା, ମୁଁ ଦେବି। ବାଡ଼େଇ ଦେଲେ ବି କଷ୍ଟ ଲାଗୁଛି। ଗୋଟେ ବିଚ ହଉ କି ଯାହା ତାଗିଦ କରିବାକୁ ପଡ଼ିବ, ଆଉ କ'ଣ କରିବା? କଷ୍ଟ ଲାଗୁଛି ଟିକେ ପିଲାଟାକୁ ବି ବାଡ଼େଇଲେ, ଆଉ କ'ଣ କରିବା? ଚାଲନ୍ତୁ, ଏବେ ଟିକେ ସର୍ଟ ଭିଡ଼ିଓ ମୋ ପିଲା ପାଖରେ ବନେଇବା, ଆପଣମାନେ ଦେଖିବେ ପ୍ଲିଜ୍। କହିବାକୁ ଭୁଲି ଯାଇଥିଲି, ସମସ୍ତଙ୍କୁ happy Teddy Day, all of you, happy Teddy Day। ଆମେ ବଡ଼ମାନଙ୍କର, ଆମେ ହେଉଛୁ ତାଙ୍କ ପାଇଁ ଟେଡି, ଆଉ ସାନମାନେ ହେଉଛନ୍ତି ଆମର ଟେଡି, ସତ କି ନାହିଁ? ତ happy Teddy Day, all of you। ଏଇଠି ତ ମୋର ଟେଡି ଅଛି, ଏଠି ତ ମୋର ଟେଡି ଅଛି, କିନ୍ତୁ ଏବେ ଚାଲନ୍ତୁ ମୋର ଅରିଜିନାଲ୍ ମୋର ଟେଡି ପାଖକୁ ଯିବା ହାରି। ହାପି ଟେଡି ଡେ କହିଦେବେ। ହାପି ଟେଡି ଡେ ଗୁଲୁ ମାମା, ଗୁଲୁ ମାମା, ହାପି ଟେଡି ଡେ ବାବା। ଗୋଟେ ଛୁନ ବୋଲ, ଗୋଟେ ଛୁନା ମାମା, ହାପି ଟେଡି ଡେ ବାବା କହିଦେ। ହାପି ଟେଡି ଡେ ମାମା, ହାପି ଟେଡି ଡେ। ମୋ ଗୁଲୁ ମାମାର ଗୋଡ଼। ଗୁଲୁ ମାମା, ହାପି ଟେଡି ଡେ ମାମା କହିଦେଲୁ, କହିଦେ। ଏ ଟେଡି, ଏ ମୋର ଟେଡି ଗୁଲୁ, ଏ ମୋର କଣ୍ଡେଇ କଣ୍ଡେଇ, ଏ ମୋର କଣ୍ଡେଇ କଣ୍ଡେଇ, ଏ ମୋର କଣ୍ଡେଇ କଣ୍ଡେଇ, ଏ ମୋର କଣ୍ଡେଇ କଣ୍ଡେଇ, ଏ ମୋର କଣ୍ଡେଇ କଣ୍ଡେଇ। ସେ କହୁନି ଟିକେ। ହଉ, ଆପଣମାନଙ୍କୁ ମୁଁ ହାପି ଟେଡି ଡେ କହିଦେଉଛି। ବଡ଼ମାନେ ଟିକେ ବ୍ଲେସ୍ କରିଦେବେ, ସାନମାନେ ଟିକେ ଭଲ ପାଇବା ଦେବେ ଆଉ।
ସାଙ୍ଗମାନେ, ଏବେ ମୋ ଗୁଲୁ ପାଇଁ ଏଇଟା ଟିକେ କିଣିଛି। ତ ଯୋଉଟା ପଡ଼ିଲା ସେଇଟା ହଟୁଥିଲା, କିନ୍ତୁ ଦେଖ।
ଏଇଠି ନେ। ହଁ, ଏଇଠି ରଖିଦେଇଥିଲେ ମାମା, ନେ, ନେ। ହଁ, ନେ, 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 ନେ। ଆ ବା ମୋ ପିଲା। ଆରେ, ଏଇଠି ରଖିଦେଇଛି ମାମା, ବେଗୁ ରଖିଦେଇଥିଲେ ମାମା, ନେ।
ଦେଖନ୍ତୁ ମୁଁ ହଁ, ଏବେ ଆମେ ପଳେଇ ଆସିଲୁ।
ଆଉ କଟକ ରଖିନେ।
ଯାଇଥିଲୁ ବୁଲିବା ପାଇଁ କି କୁଆଡ଼େ, ଆପଣମାନେ ତ ନିଶ୍ଚୟ ଜାଣି ଯାଇଥିବେ। କିନ୍ତୁ ବହୁତ ରାତି ହେଲାଣି, ଚାଲନ୍ତୁ ଯିବା ଆମେ। ବହୁତ ରାତି ହେଲାଣି, ବହୁତ ଦୂର ନା, ସେଥିପାଇଁ ବୋଲି ଆମେ ତ ଯାଇଥିଲୁ, ଟିକେ ବୁଲିକିରି ଆସିଗଲୁ। ଆଉ ଚାଲନ୍ତୁ ଏବେ ଭିଡ଼ିଓକୁ କ'ଣ କ'ଣ ଆଣା ହେଇଛି ଟିକେ ଦେଖିବେ ଆପଣମାନେ। କ'ଣ କ'ଣ ଆଣିଛୁ ଆମେ ଟିକେ ଦେଖିବେ। ତ ସାଙ୍ଗମାନେ, ଚାଲନ୍ତୁ, କ'ଣ କ'ଣ ଆଣା ହେଇଛି ଆପଣମାନେ ନିଶ୍ଚୟ ଦେଖିବେ। ମୋ ଗୁଲୁ ମାମା ତ ଆମ୍ବୁଲାନ୍ସ ଗାଡ଼ି ଆଣିଛି। ମୋ ଗୁଲୁ ମାମା ଆମ୍ବୁଲାନ୍ସ ଗାଡ଼ି ଆଣିଛି ଆଉ ଗୋଟେ ଏରୋପ୍ଲେନ୍ ଆଣିଛି ଗୋଟେ। ଯାଇଥିଲୁ, ପଳେଇ ଆସିଲୁ ଆମେ ବୁଲାବୁଲି କରିକିରି। ବହୁତ ରାତି ହେଲାଣି, ବେଶୀ କିଛି ଜିନିଷ ଆଣିନୁ। କିନ୍ତୁ ମୋ ଗୁଲୁ ମାମା ଗୋଟେ ଏରୋପ୍ଲେନ୍ ଆଣିଛି, ଗୋଟେ ଆମ୍ବୁଲାନ୍ସ ଆଣିଛି। ବହୁତ ରାତି ହେଲାଣି, ତ ଚାଲନ୍ତୁ। ଭାବିଲୁ ଟିକେ ଯିବୁ ଯିବୁ ବୋଲି କହିକି ଟିକେ ଯାଇଥିଲୁ ବୁଲିବା ପାଇଁକି। ତ ନର୍ମାଲ ଜିନିଷ କ'ଣ ଅଛି? କିଛି ନାହିଁ। ଆଉ ଟିକେ କ'ଣ ଆଣା ହେଇଛି ବୋଲେ ବହିପତ୍ର ଟିକେ ଆଣା ହେଇଛି। ଆଉ କ'ଣ ଆଣା ହେଇଛି?
ଉଠ, ଉଠ।
ଆଉ ଦୁଇଟା ପ୍ରଜାପତି ଆଣିଛି, ବଟରଫ୍ଲାଏ।
ପଡ଼ିଯିବ, ଭାଙ୍ଗିଯିବ। ଚଲା ଚଲା, ସେ ବହି ଚାଲ।
ବାଦାମ ଚଣା ତମ ସାର୍ଟ ଆଣି ଦେଇଥିଲ କି ହେଲେ? ଦେଖନ୍ତୁ, ଏଇଠି ହେଲା ଭୀମର ଯୋଉଟା, ଆଉ ପାନିଆ ଦୁଇଟା, ଆଉ ଗୋଟେ ମୋ ଗୁଲୁ ଗୋଟେ କଣ୍ଢେଇ ଆଣିଛି, ଗୋଟେ ଏରୋପ୍ଲେନ୍, ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆଣିଛି। ଏଇଟା ମାନେ ହଠାତ୍। ହଁ, ଆଉ କିଛି ନାହିଁ। ଆଉ ବହିପତ୍ର ଅଣା ହେଇଛି, ଆଉ କିଛି ନାହିଁ। ବାସ୍, ମୋ ଗୁଲୁ ସେତିକି ଆଣିଛି ଆଉ ମୁଁ ଏତିକି ଆଣିଛି। ହଁ, ଏଇଥିରେ ଯାହା ଟିକେ ବହିପତ୍ର ଅଣା ହେଇଛି। ମୋ ଗୁଲୁ ମାମା ପାଠ ପଢ଼ିବ। ଦେଖନ୍ତୁ, ଏଇଥିରେ ବହିପତ୍ର ବାସ୍ ସେତିକି ଆଣା ହେଇଛି। ହଁ, ନେଇ ଆମ୍ବୁଲାନ୍ସ ଗାଡ଼ି ଏଇଟା ମୋ ଗୁଲୁର ଆମ୍ବୁଲାନ୍ସ। ଏଇଟା ବାହାରିବ କି? ସେ ଗାଡ଼ିଟା ବାହାରୁଥିଲା ନା, ଏଇଟା ବାହାରିବ କି? ଏଇଟା ବାହାରିବନି ସେଟା।